ଆଜି ଆମର ହାଟ ମେଳନ ଯେହେତୁ ଠାକୁରମାନେ ସବୁ ବସିଛନ୍ତି ମାନେ।
ସୁନିଲ ଭାଇ, କ'ଣ ଏତେ ନିଦରେ ଶୋଇଛ?
ଫାଇନାଲି ପଳେଇ ଆଇଲା ମୋର ଅଣ୍ଡା ମିଲ୍।
ଖାଇବାଟା ଆଜି ପୁରା ବେକାର, ତ ସେଥିପାଇଁ ଆପଣଙ୍କୁ ଲୋକେସନ୍ ଦେଲିନି କି ହୋଟେଲର ନାଁ ବି କହିଲେନି ହେଲା।
ସ୍ଲାଇଜର ଫାଇଜର ସବୁ ଅଛି, ଛୁରୀ ଅଛି, ହାଣ୍ଡି ଅଛି, ପ୍ରେସର କୁକର ଅଛି।
ଭାଇ ଭଉଣୀକି ରହିଲା ରାଣ, ଜ୍ଞାନ ଭାଇଙ୍କୁ ଜିତେଇ ଆଣ।
ତ ଆଜି ଫାଇନାଲି ସକାଳୁ ସକାଳୁ ଆୟୁଷ ବାବା ଆମର ଉଠି ଯାଇଛନ୍ତି। ତ ଏବେ ଟାଇମ୍ ପାଖାପାଖି ସାଙ୍ଗମାନେ ସେଇ 7ଟା, 6:30ରୁ 7ଟା। ଉଠିକି ଏଠି ଦେଖନ୍ତୁ କ'ଣ ଚାଲିଛି। କାଲି ରାତିରେ ଓଟ୍ସ ପ୍ୟାକେଟ୍ ଆଣି ମୁଁ ଥୋଇଥିଲି ହେଲା, ତାକୁ ଖୋଲାଖୋଲି ଚଲେଇଛନ୍ତି। ଆଉ କିଏ ଖାଇବ ତାକୁ? ଆୟୁଷ ଖାଇବ? କେଉଁ ଗାଁରେ ଖାଇବ ଯେ? ଆଉ ତମେ ଏଇଲେ କୁଆଡ଼େ ଯାଇଥିଲ? ମାମୁଁ? ମିଛ କଥା କହୁଛ। ଏଇଲେ କୁଆଡ଼େ ଯାଇଥିଲ କୁହ? ନଈବନ୍ଧରେ ଠାକୁରଙ୍କୁ ଦେଖିବାକୁ ଯାଇଥିଲ? ଆଉ ତମ ସାଙ୍ଗମାନଙ୍କୁ ନମ ନମ ଟିକେ କରିଦେଲ ସକାଳୁ ସକାଳୁ। କହିଦିଅ ଗୁଡ଼୍ ମର୍ଣ୍ଣିଂ, କହିଦିଅ, କହିଦିଅ ଗୁଡ଼୍ ମର୍ଣ୍ଣିଂ କହିଦିଅ। ରେଡ଼ି। ଆଉ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଫ୍ଲାଇଂ କିସ୍ ଟିକେ ସାଙ୍ଗମାନଙ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ପାଗଟା ଦେଖନ୍ତୁ ହେଲା। ସକାଳର ପାଗଟା ଦେଖିବେ କାହିଁ ପଡ଼ିଛି ଭାଇ, ପୁରା ଅଲଗା ପ୍ରକାର ମାଇଣ୍ଡ ଫ୍ରେଶ୍। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ପୁରା ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ତ ସବୁବେଳେ କହୁଛି ଫ୍ରେଶ୍ ଭିଡ଼ିଓ, ତ ଆଜି ସତରେ ପୁରା ଫ୍ରେଶ୍ ଭିଡ଼ିଓ ହେଲା। ତ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କମେଣ୍ଟ, ଭାଇ ଡେଲି ଭିଡ଼ିଓ କରନ୍ତୁ, ଡେଲି ବ୍ଲଗିଂ କରନ୍ତୁ। ତ ମୁଁ ଆପଣମାନଙ୍କୁ ଟିକେ ଟାଇମ୍ ଦେଇପାରୁନଥିଲି। ସେପଟେ ସାଉଣ୍ଡ କାମ ଚାଲିଥିଲା ଆଉ ସେପଟେ ଆମର ଦୋଳ କାମ ବି ଚାଲିଥିଲା, ଆଜି ବି ଅଛି ହେଲା। ତ ଆଜି ବି ମୁଁ ଯିବି ଗୋଟେ କାମରେ ଅର୍ଜେଣ୍ଟ ଭୁବନେଶ୍ୱର। ତ ଆଜି ପୁପୁନି ଭାଇ, ସୁନୀଲ ହେରିକା ରହିବେ ଠାକୁରଙ୍କ ଭୋଗ ଖିଆରେ। ତ ବର୍ତ୍ତମାନ ପାଇଁ ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ହେଇନି, ତ ଯାଉଛି ବର୍ତ୍ତମାନ ପାଇଁ ଜିମ୍ ଟିକେ ବାହାରିଛି। ତ ଦୀର୍ଘ 7-8 ମାସ, ବର୍ଷ ପାଖାପାଖି ହେଇଯିବ ହେଲା। ତ ବର୍ଷେ ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖିଥିବେ ତ ସେ ଜାଣିଥିବେ ମୁଁ ୱାର୍କଆଉଟ୍ କରିବାକୁ ଯାଉଥିଲି। ତ ଏବେ 7-8 ମାସ ପରେ ତ ଏବେ ଯାଉଛି କିଛି ଟିକେ ୱାର୍କଆଉଟ୍ କରିକି ଆସିବି। ଆଉ କାହିଁକିନା ବହୁତ ଦିନ ହେଲା ସାଙ୍ଗମାନେ ଜିମ୍ ବନ୍ଦ ହେଇଯାଇଥିଲା। କାହିଁକିନା ଯେମିତି ଜାଣିଥିବେ ଏପଟେ ସାଉଣ୍ଡ ଗାଡ଼ି ଗୋଟେ ତିଆରି ହେଲା ଆଇଚର ସେଟଅପ୍ଟା, ତ ସେପଟେ ପୁରା ବ୍ୟସ୍ତ ରହିଗଲି 2-3 ମାସ। ଆଉ ତା ପୂର୍ବରୁ ବି ଗଣେଶ ପୂଜା ପଡ଼ିଥିଲା, ତ ସେପଟେ ବି କାମ ବ୍ୟସ୍ତ ରହିଯାଇଥିଲି। ତ ସେଥିଲାଗି ଜିମ୍ ବନ୍ଦ ହେଇଯାଇଥିବ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ତ ସେମାନେ ଜାଣିଥିବେ 7-8 ମାସ ପୂର୍ବର ବ୍ଲଗ୍ ହେଲା। ଚାଲନ୍ତୁ ଏବେ ଟିକେ ଯିବେ ଜିମ୍। ଜିମ୍ରୁ ଆସିକି ଯେମିତି କହୁଥିଲି ଭୁବନେଶ୍ୱରଟା ଯିବି କାମରେ, ଅର୍ଜେଣ୍ଟ କାମ ପଡ଼ିଲା। ନହେଲେ ଆଜି ଆପଣମାନଙ୍କୁ ମୋ ଗାଁର ଦୋଳ ଠାକୁର ଭୋଗଖିଆ ନିଶ୍ଚିତ ଦେଖେଇଥାନ୍ତି। ଆମ ଗୋପୀନାଥଙ୍କ ଜମାଣ ଦେଖେଇଥିଲି, ତ ତାଙ୍କର ଭୋଗଖିଆ ନିଶ୍ଚିତ ଦେଖେଇଥାନ୍ତି। ଆଉ ଗୋଟେ କଥା, ଯଦି ମୁଁ ଶୀଘ୍ର ଆସିକି ପହଞ୍ଚିଲି ଭୁବନେଶ୍ୱରରୁ ତାହେଲେ ନିଶ୍ଚିତ ଦେଖେଇବି। ସୁନୀଲ ଭାଇ, ପୁପୁନ ଭାଇ ସମସ୍ତେ ଆଗରେ ଯାଇଛନ୍ତି, ତ ସେମାନେ ଆଜି ଭୋଗ କାମ ତୁଟଉଥିବେ। ମୁଁ ଯଦି ଭୁବନେଶ୍ୱରରୁ ଯେମିତି କହିଲି ଶୀଘ୍ର ଟିକେ ଆସିବି, ଯଦି ଆସିବି ତ ନିଶ୍ଚିତ ଦେଖେଇବି, ନହେଲେ ସନ୍ଧ୍ୟାବେଳେ ସେମାନଙ୍କ ସହିତ ଭେଟ କରିବି। ଆଉ ଏଇଠି ମୁଁ ଯାଉଛି, ମୁଁ ଯାଉଛି ବୁଲି ବୁଲି। କିଏ ଯିବ? ଘୁଁରେ ଯିବ? ନିଅ ଘୁଁ ଚାବି, ନିଅ ନିଅ ନିଅ, ଘୁଁ ଖୋଲିଦିଅ, ଘୁଁ ଖୋଲିଦିଅ ଯିଆ। ଏ ଘୁଁ ନୁହଁ, ସେପଟେ ଏଇଠି ସେଇଠି ଥୁଆ ହେଇଛି, ସେଇଠି ଥୁଆ ହେଇଛି, ଯାଅ। ହଁ ଦିଅ, ମୁଁ ଚାବି ଦିଅ, ନହେଲେ ମୁଁ ଆଣୁଛି, ଦିଅ। ହଁ ତା ହାତ ପାଇବନି ମୁଁ, ଦିଅ। ଦେଖନ୍ତୁ ସକାଳୁ ସକାଳୁ ଆୟୁଷ ଗଧକୁ ଉଠିକି ଆସିକି କେମିତି ଚାବି ଖୋଲା ଖୋଲି ଚାଲିଲାଣି ବୁଲିବାକୁ ଯିବ ବୋଲି। ଚାଲ ଚାଲ ଜଲ୍ଦି ଜଲ୍ଦି ଯିବା, ତମକୁ ବୁଲେଇକି ଆଣି ଛାଡ଼ିଲେ ମୋର ଦୁନିଆ କାମ ଅଛି। ଚାଲ ଚାଲୁନ ଜଲ୍ଦି ଯିବା। ମୋତେ ଚାବି ଦିଅ, ମୁଁ ଫିଟେଇ ଦେବି, ଦିଅ ଦିଅ। ଏମିତି ଫିଟିବ ଚାବି ଏଇଠି ଏଇଠି। ବାଏ ବାଏ କରିଦିଅ ସମସ୍ତଙ୍କୁ, ବାଏ ବାଏ କରିଦିଅ, ଆମେ ଯିବା ବୋଇ ବୋଇ। ଦେଖନ୍ତୁ ସୁନୀଲ ଏଇ ଗଧ କେମିତି ଏଠି ଶୋଇଛି ଦେଖନ୍ତୁ। ଭାଇ ସୁନୀଲ ଭାଇ ଆଜି ପୁରା କଷ ନିଦ। ଆଉ କ'ଣ ଏତେ ନିଦରେ ଶୋଇଛ? ଜମାଣ ଦେଖିକି ଶୋଇଛ? ରାତିରେ ଶୀତ ଗଲା ଶୋଇପଡ଼ି ଯାଇଥିଲା କି? ଆଉ ଶୁଣ, ତମ ପାଇଁ ଗୋଟେ କାମ ଥିଲା। ଆଜି ଠାକୁରଙ୍କର ଗଉଡ଼ଖିଆ ଭୋଜି ହେଲା, ଆଜି ଚୁଲା 2ଟା ଘରଠି ନେଇ ପହଞ୍ଚେଇବ। ହଁ ଏଇନେ ଟିକେ ନେଇ ଦେଇଦେବ, କାହିଁକିନା ତମେ ଠାକୁରଙ୍କ ସାଙ୍ଗେ ବୁଲିବ ନା ଭୋଗ ଖିଆରେ ହେଲା। ମୁଁ ଯାଉଛି ଟିକେ ଭୁବନେଶ୍ୱର କାମ ଅଛି, ଆଉ ତମେ ଟିକେ ଚୁଲା ନେଇକି ଆଗ ପହଞ୍ଚେଇଦେବ ଘରଟି। ଆଉ ନେଇ ଦେଇଦେବ, ତାପରେ ଠାକୁର ସାଙ୍ଗେ ଯିବ। ଆଉ ତମ ମୁହଁଟା ଟିକେ ଦେଖେଇ ଦିଅ। ଆଉ କ'ଣ ଶୋଇକି ଉଠିଲେ ଦେଖେଇବ ମୁହଁ? ଆଉ ତାହେଲେ ମୁଁ ଆସେ ରାତିକି ଭଲ କି ଦେଖେଇବ, ଭଲ କି ଗପିବ। ଆଉ ଯେମିତି ଦେଖିଲେ ସୁନୀଲ ଯାଇଥିଲେ ଟିକେ କାମରେ, ମାନେ କାଲି ଜମାଣ ଥିଲା ଠାକୁରଙ୍କର, କୁଆଡ଼େ ଯାଇଥିଲା ବୁଲାବୁଲି କରିକି ଆସି ଶୋଇଛି।
ତ ମୁଁ ଆସିଥିଲି ବର୍ତ୍ତମାନ ତାଙ୍କ ଘରକୁ, ତାକୁ ଚୁଲା ପାଇଁକି ଅର୍ଡ଼ର ଦେଇଦେଇ ଗଲି, କାହିଁକିନା ସୁନୀଲର ଚୁଲା ଫୁଲା ସବୁ ମାନେ କ'ଣ କହିଲେ ବିଜନେସ୍ ଅଛି। ଆଉ ତାକୁ ଅର୍ଡ଼ର ଦେଇଦେଇ ଗଲି, ଆସିଲେ ଘୋଘା କରିବା। ଆଉ ତ ଫାଇନାଲି ସାଙ୍ଗମାନେ, ଜିମ୍ରେ ଆସି ପହଞ୍ଚିଗଲି। ତ ଆଜି ବେଶୀ କିଛି ଭିଡ଼ ନାହିଁ ଜିମ୍ରେ, ତ ଫଟାଫଟ ସେ ଖେଳିକି ଯିବା ଭାରି। ଆଉ
2 hours later.
ଘରେ ପହଞ୍ଚୁ ପହଞ୍ଚୁ ଆୟୁଷର କଳାକାରନାମା ମୋତେ ଦେଖିବାକୁ ପଡ଼ୁଛି। ଦେଖନ୍ତୁ, ଦିନ 11ଟାରେ ବ୍ରସ୍ କରାହେଉଛି। ମାନେ ସକାଳେ ବ୍ରସ୍ କରିଥିଲେ ଟି, ପୁଣି ଏଇଲେ କାହିଁ କରୁଛ? ମାନେ କ'ଣ ସେଇଟା ଭଲ ଲାଗୁଛି ନା କ'ଣ? ଦେଇଦିଅ, ଦେଇଦିଅ। ଏଟା ପକ୍କା ଗଧ, ପକ୍କା ଗଧ। ତ ସାଙ୍ଗମାନେ, ତ ଆୟୁଷର ନଖରା ଏମିତି ଆସିଲେ ମୁଁ ଦେଖେଇବି। ତ ବର୍ତ୍ତମାନ ପାଇଁ ଭୁବନେଶ୍ୱର ବାହାରି ଯାଉଛି କାମରେ। ତ ଦେଖିବା କେଉଁଠି ଗୋଟେ ଭଲ ଜାଗା ଦେଖି ଲଞ୍ଚ କଲେ ତ ଆପଣଙ୍କ ସାଙ୍ଗେ ଭେଟ ହେଉଛି। ଆଉ
5 hours later.
ତ ଫାଇନାଲି ପଳେଇ ଆସିଲା ମୋର ଅଣ୍ଡା ମିଲ୍। ଏଇଟା କ'ଣ ଉଷୁନା କି ଅରୁଆ ଜାଣି ହେଉନି, ଟିକେ ମୋଟା ମୋଟା ଅଛି। ଯାହା ବି ହଉ ଖାଇଦେବା। ଆଉ ତା ସହିତ ଅଛି ସାଲାଡ଼, ଆଉ ଏଠି ଗୋଟେ ମିକ୍ସ ତରକାରୀ ଟାଇପ୍ର ଦେଇଛନ୍ତି, ଡାଲି। ଆଉ ଏପଟେ ନନାଙ୍କର ଅଛି ଛତୁ, କାହିଁକିନା ନନା ତ ଜାଣିଛନ୍ତି ଆଇଁଷ ଖାଆନ୍ତିନି, ତାଙ୍କର ଛତୁ, ମୋର ଅଣ୍ଡା। ଆଉ କାମ ଭାଇ ଏତେ ଲେଟ୍ରେ ସରିଲା ଯେ କ'ଣ କରିବା, ଏଇ ପାଖରେ ଗୋଟେ ହୋଟେଲ ଦେଖିକି ଖାଇଲୁ। ଦେଖିବା କ'ଣ କେମିତି ଲାଗୁଛି। ମୁଁ ସବୁ ଆଇଟମ୍ ଟେଷ୍ଟ କଲି, ଅଣ୍ଡାଟା ଆଭରେଜ୍ ଅଛି, ମାନେ ଏତେ ବି ଏ ନାହିଁ, ଖାସ୍ ନାହିଁ, ଚଳିବ। କିନ୍ତୁ ଯେଉଁ ପୋଇ ଛିଞ୍ଚଡ଼ାଟା ଦେଇଛନ୍ତି ପୁରା ବୋବାଲ ହେଇଛି। ଆଉ ସାଲଡ଼ଟା ବି ବଢ଼ିଆ ନା, କ'ଣ କହିଲେ ଦହି ଫହି ପୁରା ପଡ଼ିକି ପୁରା ରେଡ଼ି। ଆଉ ଡାଲି ତ ଚଳିବ। ଆଉ କିନ୍ତୁ ଅଣ୍ଡାଟା ଯାହା ପାଇଁ ମୁଁ ଆସିଥିଲି ଖାଇବା ପାଇଁ, କିନ୍ତୁ ସେଇଟା ହେଉଛି ଆଭରେଜ୍ ନା। ଚିକେନ୍ ମାଛ ତ ସବୁବେଳେ ଖିଆ ହେଉଛି, ସେଥିଲାଗି ଭାବିଲି ଟିକେ ଅଣ୍ଡା ଖାଇଦେବି ବୋଲି। ଦେଖିଲା ବେଳକୁ ମେନ୍ ଆଇଟମ୍ଟା ଛତୁ ଭଲ ଲାଗୁଛି।
2 hours later.
ତ ଫାଇନାଲି ସାଙ୍ଗମାନେ, ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଖାଇବାଟା ଆଜି ପୁରା ବେକାର, ତ ସେଥିପାଇଁ ଆପଣମାନଙ୍କୁ ଲୋକେସନ୍ ଦେଲିନି କି ହୋଟେଲର ନାଁ ବି କହିଲିନି, ହେଲା। ଆଉ ଜଷ୍ଟ ଏବେ ଆସିକି ବାବା ପୁଅ ମସ୍ତି କରୁଛୁ, ଆୟୁଷ ଟିକେ ଗେଲ ହେଉଛି। ତ ଦେଖିବା ଚାଲନ୍ତୁ, ଯାହା ତ ହେଲା ହେଲା, ଛାଡ଼। ଦେଖିବା ଚାଲନ୍ତୁ ରୋଷେଇ କେଉଁ ଯାଏଁ ଗଲେଣି, ରୋଷେଇବାସ କ'ଣ କ'ଣ ସବୁ ଆଇଟମ୍ ଅଛି ଦେଖିବା। ରାତିକି ଯେଉଁ କହୁଥିଲି ଠାକୁରଙ୍କର ଭୋଜି। ଆଉ ହଁ, ଆଉ ଗୋଟେ କଥା କହିଥିଲି, ଯଦି ଶୀଘ୍ର ଆସିବି ତାହେଲେ ନିଶ୍ଚିତ ଠାକୁରଙ୍କ ସାଙ୍ଗେ ଭେଟ କରେଇବି। ମାନେ ସେଦିନ ଜୁମାଣ ଦିନ ଭେଟ କରେଇଥିଲି, ତ ଆଜି ଭୋଗ ଖିଆରେ ଭେଟ କରେଇବି, କିନ୍ତୁ ଶୀଘ୍ର ଆସିପାରିଲିନି, କ'ଣ କରିବା, ତ କିଛି ମାଇଣ୍ଡ କରିବେନି। ସୁନୀଲ ଭାଇ ଆସିଲେ ତ ତାଙ୍କ ସାଙ୍ଗେ ଟିକେ ମଜାମସ୍ତି ହେବ। ଆଉ ତ ଚାଲନ୍ତୁ ଯିବା ବାରିଆଡ଼େ, କ'ଣ ରୋଷେଇବାସ ହେଉଛି ସବୁ ଆଇଟମ୍, ଚାଲନ୍ତୁ ବୁଲିବାଲି ଟିକେ ଆସିବା। ଆଉ ତ ଏଠି ରୋଷେଇବାସ ଚାଲିଛି, ଏଠି ବେସର ପାଇଁ ଆଳୁ ଛଡ଼େଇ ଚାଲିଛି, ଡାଲମା ଫାଲମା ପାଇଁ ପରିବା, ଡାଲି ଫାଲି ପୁରା ରେଡ଼ି। ମୁଁ ଟିକେ ଆସିବା ଲେଟ୍ ହେଇଗଲା, ଅନ୍ଧାର ହେଇଗଲାଣି। ଏଠି ରୋଷେଇବାସ ଚାଲିଛି। ଏପଟେ କ'ଣ ଭାଇନା କ୍ଷୀରି ବସିଛି ନା କ'ଣ? ହଁ, ଆଜି ଆଇଟମ୍ କ'ଣ? ଆଇଟମ୍ କ'ଣ?
ମାଛ।
ଅରୁଆ ଡାଲମା, ଖଟା କ୍ଷୀରି, ମାଛ। ମାଛ ଲୋକଙ୍କ ପାଇଁ ବୋଧେ ନା, ସାଧା ତ ଠାକୁରଙ୍କ ପାଖେ ଭୋଗ ହେବ। ଚାଲୁ। ତ ଏଠି ଅନ୍ଧାର ହେଇଛି, ହାଲକା ହୁଲକା ଟିକେ ଦେଖାଯାଉଛି। ତ ଏଇଠି ଆଜି ରୋଷେଇର ଆସର ଚାଲିଛି। ଆଉ ତ ସାଙ୍ଗମାନେ, ପଳେଇ ଯାଇଥିଲି ଟିକେ ବଜାର ଆଡ଼େ। ଆଜି ଆମର ହାଟ ମେଳନ ଯେହେତୁ ଠାକୁରମାନେ ସବୁ ବସିଛନ୍ତି, ମାନେ କ'ଣ କହିଲେ ଯେମିତି ମେଳଣ ଦେଖିଥିଲେ ତ ସେଇ ଟାଇପ୍ର। ତ ଆଜି ଅଳ୍ପ ଠାକୁର ଆସିଛନ୍ତି। ଆଉ ଏପଟେ ଅଳ୍ପ ଅଳ୍ପ କିଛି ଦୋକାନ ଲାଗିଛି, ଖାଇବା ଦୋକାନଠୁ ଆରମ୍ଭ କରିକି ଖେଳନା ଦୋକାନ ହେଲା। ଆଉ ଏଠି ଆମର ଗୋପୀନାଥ ବସିଛନ୍ତି ସେଠି ହେଲା, ଦେଖିପାରୁଥିବେ, ମେଢ଼ରୁ ଜାଣିପାରୁଥିବେ ଗୋପୀନାଥ, ବୁଦ୍ଧନାଥ ଆଉ ସବୁ ଠାକୁର ବସିଛନ୍ତି। ଆଉ ଏଠି ଆମର ଗୋଟେ ମେନ୍ ଟୋକାଟା ବସିଛି। କ'ଣ ଠାକୁର କାନ୍ଦେଇକି ହାଲିଆ?
ଠାକୁର ନୁହଁ, ଠାକୁରଙ୍କୁ ବାଟ ଦେଖାଉଛି ଲାଇଟ୍।
ଏଇଠି ବସିକି ଲାଇଟ୍ ଦେଖିବାକୁ ଠାକୁରଙ୍କୁ?
ଠାକୁରଙ୍କ ପାଖରେ ସେଠି ଲାଇଟ୍ ଥୁଆ ହେଇଛି।
କେତେବେଳେ ଆସିଲେଣି, ପହଞ୍ଚିଲେଣି?
ଅଧଘଣ୍ଟା ହବ।
ଅଧଘଣ୍ଟା ହବ।
ଆମ ଠାକୁର ଶୀଘ୍ର ପଳେଇଛନ୍ତି ଆଜି।
ତମ ଠାକୁର ବହୁତ ଶୀଘ୍ର ଆସନ୍ତି, ବୁଦ୍ଧନାଥ, ତାପରେ ଆମର ସବା ଲାଷ୍ଟରେ ଆସିବେ।
ଲାଷ୍ଟରେ। ଏ ବର୍ଷ ଭଲ ଭଲ ଏଠି।
ଭଲରେ ଭଲରେ।
ଆଉ ସବୁ କିଏ ଆଇଛନ୍ତି ନା ଏକୁଟିଆ?
ନା, ଆସନ୍ତି, ଆମର ତ ଏଇଠି ସବୁ ବସୁଛନ୍ତି ଆଉ।
ଆଜି ଶୀଘ୍ର ଉଠିବ ନା ଲେଟ୍ ହବ? ପ୍ରତିବର୍ଷ ଯେଉଁ ଲେଟ୍ ହେଉଛି ଭାଇ, ରାତିରେ ଖାଇଲା ବେଳକୁ ଗୋଟେ, 12:30 ଗୋଟେ।
ଠାକୁରଙ୍କର ବହୁତ ଭଲ ଭୋଗ, ସରଲବଣୀ ଆଉ ରସଗୋଲା ବହୁତ ଭଲ ଭୋଗ।
ମୁଁ ତ ଆଜି ପ୍ରଚୁର ଖାଇଛି। ପ୍ରତି ଭୋଗରେ ପ୍ରଚୁର ସରଲବଣୀ ଖିଆ ହେଉଛି।
କିନ୍ତୁ ଠାକୁରଙ୍କର ଆଜି ମାନେ ସବୁଠୁ ପ୍ରିୟ ଭୋଗ ସରଲବଣୀ ଆଉ
ଏ ମେଢ଼ କିନ୍ତୁ ବଢ଼ିଆ ସଜେଇ ହେଇଛନ୍ତି ନା?
ହଁ।
ମସ୍ତ। ଏ ବର୍ଷ କିନ୍ତୁ ଯେଉଁ କୋଲ୍ଡ ଫେୟାର ମାରିଦେଲେ ସବୁ ଠାକୁରଙ୍କ ଇଏରେ, ଆରେ କୋଲ୍ଡ ଫେୟାର ବାଣ ବଢ଼ିଆ ଲାଗିଲାନି? ପ୍ରାୟ ଠାକୁରଙ୍କର ଲାଗିଛି କୋଲ୍ଡ ଫେୟାର। ହଁ।
ଗନ୍ ତ?
ଗନ୍ ନୁହଁ, ଯେଉଁ ବକ୍ସ ଟାଇପ୍ର ତା ଦେହରୁ ବାହାରିବ। ମସ୍ତ ଲାଗିଲାନି ଏ ବର୍ଷ? ପ୍ରତି ଠାକୁରଙ୍କର ହେଇଛି। ଗୋପୀନାଥଙ୍କର ଏ ବର୍ଷ ପୁରା ଭଲ ଆଗେ ମେଢ଼ କରିଛନ୍ତି। ଆଉ ଆମ ଗାଁ ଛୁଆଙ୍କ କଥା ଜାଣିନୁ, ଯୋଉଟା ଲାଗିବ ମାନେ ସେଇଟା ପୁରା ଭଲ ହିଁ କରିଦେବେ।
ଲାଗିଛି, ଭାଇନା କହୁଥିଲେ।
ହଁ, ପୁରା ମାସେ ପରେ, ମାସେ ଦେଢ଼ ମାସ ଖଣ୍ଡେ ଲାଗିଯାଇଛି। ହଁ, ତମେ
ବଢିଆ ଲାଗୁଛି କିନ୍ତୁ ଡେକୋରେସନଟା।
ହଁ ବା, ତମେ ବୁଲ, ମୁଁ ବୁଲିବାଲି ଯାଉଛି। ଆଉ ଦେଖ, ଆୟୁଷ୍ ପାଇଁ ଗୋଟେ ଭଲ ରୋଷେଇ ସାମଗ୍ରୀ ଗୋଟେ ଦେଖ। ତ ସାଙ୍ଗମାନେ, ଘରେ ଆୟୁଷକୁ ଛାଡ଼ିକି ଆଇଛୁ ହେରି ବେବିର ମୋର ଗୋଟେ ମେଳନ ବୁଲିବାକୁ। ଆଉ ଦେଖିବା ଆଉ କ'ଣ ଯଦି ଭଲ ଖାଇବା ପଡ଼ିଥିବ, ଖାଇ ପିଇକି ଯିବା। ଆଉ ଭାଇ, ସେ ଗୋଟେ ଦେଖେଇଲ, ଏ ଯେଉଁ ରୋଷେଇ ସାମଗ୍ରୀ ଛୁଆଙ୍କର। ନା ନା, ସେ ବ୍ୟାକ୍ ସାଇଡ଼୍ରେ ରୋଷେଇ ସାମଗ୍ରୀ, ତା ପାଖଟା ସେଗୁଡ଼ା ବା ସେପଟେ ଯେଉଁ ଥୁଆ ହେଇଛି। ହଁ, ସେଇଟା ଦେଖେଇଲ। ଦେଖିଲୁ, ସେଇଟା ଭଲ ହେଇନି? ମେଳନରେ ସାଙ୍ଗମାନେ ଛୋଟ ଛୁଆଙ୍କୁ ନେଇକି ଆସିବାଟା ଉଚିତ ନୁହଁ, କାନ୍ଦୁଅନ୍ତି ମାନେ ପୁରା ଅଲଗା ପ୍ରକାର। ତ ଆଜି ମେଳନଟା ପୁରା ହାଇଲାଇଟ୍ ହେଇଛି, ମାନେ ଆଜି ବଡ଼ ମେଳନ ନୁହଁ, ହାଟ ମେଳନ। ତ ଦେଖନ୍ତୁ, ହେଲା ଭଳିଆ ହେଇଛି। ଏଗୁଡ଼ା ନେଲେ ଖେଳିବନି ସେ ଭଲ ପୁରା। ସ୍ଲାଇଜର ଫାଇଜର ସବୁ ଅଛି, ଛୁରୀ ଅଛି, ହାଣ୍ଡି ଅଛି, ପ୍ରେସର କୁକର ଅଛି। ଆଉ କ'ଣ ଦରକାର ତାର? ହବନି? ପଚାରୁନୁ ତାଙ୍କୁ, ଆଉ କ'ଣ ଅଧିକା ଥିବ ଦେବେ। ଭାଇ, ଆର ବଡ଼ ସେଟ୍ଟା ନାହିଁ? ଆର ବଡ଼ ସେଟ୍ ନାହିଁ? ଆର ଗ୍ୟାସ୍ ଫ୍ୟାସ୍ ଚୁଲା ଫୁଲା ଯେଉଁ ଥାଏ ସେଇଟା ନାହିଁ?
ହଁ, ସେଇଗୁଡ଼ା।
ସେଗୁଡ଼ା ଟିକେ ଦିଅ, ଏଇଟା ଟିକେ ଛୋଟିଆ ହେଇଯାଉଛି।
A few moments later.
ତ ଜଷ୍ଟ ଯାତ୍ରା ଫାତ୍ରା ବୁଲିକି ଆସିଲୁ ହେରି। ବେବିର ମୋର ଯାଇଥିଲୁ ଆଜି, ଆୟୁଷକୁ ନେଇନୁ। ଆଜି ଆୟୁଷକୁ ଲୁଚିକି ପଳେଇଲୁ, କିନ୍ତୁ ତା ପାଇଁ ଖେଳନା ଆସିଛି। ଦେଖନ୍ତୁ, ଆସୁ ଆସୁ ତାକୁ ଭାଙ୍ଗି ସାରିଲାଣି। ରୁନାନର ଆଉ ଆୟୁଷର ମିଶିକି ଖେଳନା ସବୁ ଭାଙ୍ଗି ସାରିଲାଣି। ତା ପାଇଁ ଗୋଟେ ଆଣିଥିଲୁ, ଯେମିତି ଦେଖିଲେ ରୋଷେଇ ସାମଗ୍ରୀ, ତ ଆଉ ଗୋଟେ କ'ଣ କହିଲେ ABCD, ଆଉ ଏ ଦୁଇଟା ନେଇକି ଆସିଥିଲୁ। ଆଉ ବେବି ସେଠି ଚାଟ୍ ଖାଇଲା। ତ ଯେଉଁ ଭଳିଆ ଗହଳି ହେଇଥିଲା ଭାଇ, ତ ସେଥିଲାଗି ମୁଁ ସେଠି ଭିଡ଼ିଓ କରିବାକୁ ଚାହିଁଲିନି, ମାନେ ଏତେ ଭଲ ଲାଗିଲାନି। ଆଉ ତାପରେ ମକା ଖାଇବା ଜାଗାରେ ଭିଡ଼ିଓ କରିଥାନ୍ତି, ସେଠି ମୋ ଫୋନ୍ଟା ହାତରୁ ଗଳି ପଡ଼ିଲା। ମାନେ କ'ଣ କହିଲେ, ମକା ଖାଇବା ଭିଡ଼ିଓରେ ହେଲା, ଆଉ ମନଟା ଭଲ ଲାଗିଲାନି ଟିକେ, ଫୋନ୍ଟା ସ୍କ୍ରାଚ୍ ମାଚ୍ ହେଇଯାଇଛି। ମକା ଖାଇବୁ ବୋଲି ଆଜି ଅଧଘଣ୍ଟା ଅପେକ୍ଷା କରୁଛୁ ନା ବି? ହଁ, ଆଚ୍ଛା, ମକା ବାଲାକୁ ମାଗିଲୁ, ମକା ଦିଅ। ଥରେ ଗୋଟେ ରାଉଣ୍ଡ ମାଗି ଦେଇ ଗଲୁ, ସେ କହିଲା, ଭାଇନା ସେପଟେ ଟିକେ ବୁଲିକି ପଳେଇ ଆସ, ମୁଁ ଦେଉଛି। ଆସିଲା ବେଳକୁ ଆମ ମକା ଶେଷ। ପୁଣି ଆଉ ଥରେ ଗଲାବେଳକୁ ପୁଣି ଆଉ ଥରେ ମାଗିଲୁ, କହିଲେ ହଁ ଦୁଇଟା ଦେଉଛି। ପୁଣି ସେପଟେ ଆମେ ଚାଟ୍ ଖାଇକି ଆସିଲା ବେଳକୁ କହିଲେ ନାଇଁ ଶେଷ। ଅଧଘଣ୍ଟା ଅପେକ୍ଷା କରିକି ରାଗି ମୁଁ ପଳେଇ ଆସିଥିଲି। ତ ତାପରେ ସେ ଡାକିକି ଦେଲେ, ହେଲା, ଡାକିକି ଦେଲେ। ମୁଁ ତ ଆଉ କିଛି ଖାଇଲିନି, ଖାଲି ମକା ଗୋଟେ ଖାଇଲି। ଆଉ ଏବେ ତାର ମକା ଆଉ ଚାଟ୍ ଗୋଟେ ଖାଇଲା, ତାପରେ ଆସିଲୁ। ଆଉ ଦେଖନ୍ତୁ,
HP gas.
ଆସୁ ଆସୁ ଆୟୁଷ ବାବାର ଚାଲିଲାଣି ଖେଳ। କ'ଣ ଆଣିଛନ୍ତି ତମ ପାଇଁ ବାବା?
ସଉଦା ଆଣିବା।
ଏଇଟା ତମ ପାଇଁ କିଏ ଆଣିଛନ୍ତି?
ମାମୁଁ।
ମାମୁଁ ଆଣିଛନ୍ତି।
ବାବା କହିଦିଅ।
ମତେ ଗୋଟେ ପା କଲ, ମତେ ଗୋଟେ ପା କଲ, ପା କଲ। ତମ ଗ୍ୟାସ୍ ଚୁଲା କାହିଁ ଦେଖ। ଏ ଗ୍ୟାସ୍ ଚୁଲାରେ ଆୟୁଷ ଆପଣଙ୍କୁ ରୋଷେଇ କରିଦେବ, ଆପଣ ଖାଇକି ଯିବେ ଆମ ଘରୁ ଆଉ।
The next day.
Sunil ଭାଇ, ତମେ କାଲି ସକାଳେ ଶୋଇଥିଲ, ଗ୍ୟାସ୍ ଚୁଲା ତମ ପାଖକୁ ମୁଁ ଆଣିବାକୁ ଗଲି, ତମେ କହିଲ ରାତିକି ଗଲେ ଭିଡ଼ିଓ କରିବା। ଦେଖିଲା ବେଳକୁ ଆଜି ଗୋଟେ ଦିନ ପରେ ଦେଖାଯାଉଛ। ମାନେ ଭୋଜି ସରି ଲୋକ ଖାଇ ପିଇ ପଳେଇଛନ୍ତି, ତା ପରଦିନ ତମେ ଭେଟ ହେଉଛ। କ'ଣ ଇଏ କ'ଣ କଥା?
ଲୋକ ଟିକେ ଜାମ୍ ଥିଲା ତ, ସେପଟେ ରଙ୍ଗ କରୁଥିଲି।
ଆଜି ଯେହେତୁ ପ୍ରୋଗ୍ରାମ୍ ଅଛି, ଭାଇମାନେ ଦେଖା ହେଇଛନ୍ତି, ସେଇ ଖୁସିରେ ଏଇଠି ଗପ ଗପ ଚାଲିବ। ଆଉ ଖିଲ ଗୋଟେ ବାଟେଇଛ? ହଁ, ଚାଲୁ।
ଗଲେ ଚାଲିବ।
କ'ଣ ସୁନୀଲ ଭାଇ, ତମେ କ'ଣ ଗାଡ଼ି ଜନ୍ତା ଭିତରେ ବକ୍ସ ଭାଡ଼ିଆ ଭିତରେ ପଇଛ?
ଶୋଇକି ଟିକେ।
ହଁ।
ଶୋଇକି ଟିକେ।
କ'ଣ ଖାଇଲ କ'ଣ?
ବ୍ଲଗଟା କରିବ।
ହଁ, ରେଡ଼ି। କ'ଣ ଖାଇଛ କ'ଣ?
Mutton chicken.
ହଁ।
ମଟନ ଚିକେନ ହେଇଥିଲା ମିଶିକି, ଦିଟାକ ମିକ୍ସ ହେଇଯାଇଥିଲା।
କେମିତି ମିକ୍ସ ହେଇଥିଲା ଟିକେ ଆମ ଦର୍ଶକମାନଙ୍କୁ ଜଣାଅ।
ଯାହା ଥିଲା ଫାଙ୍କା ଦେଖି କରିଦେଲେ ଆଉ।
ମାନେ ଆଜି କ'ଣ ହେଇଛି କହିଲେ, ମଟନ୍ ବାଲ୍ଟିରେ ଚିକେନ୍ ମିକ୍ସ କରି ଦେଇଦେଇଛନ୍ତି।
ଚିକେନ ବାଲ୍ଟିରେ ମଟନ।
ଚିକେନ୍ ବାଲ୍ଟିରେ ମଟନ୍, ମାନେ ମଟନ୍ ବାଲ୍ଟିରେ ମଟନ୍, ଚିକେନ୍ ବାଲ୍ଟିରେ ମଟନ୍ ନା। ତମେ କ'ଣଟା ଖାଇଲ?
ମୁଁ ସାଧା ଖାଇଲି।
ଏତେ କଥାକୁ ମଟନ୍ ନାହିଁ କି ଚିକେନ୍ ନାହିଁ?
ନା, ସାଧା, ଶନିବାର ହେଇଗଲା।
ରାତି ପାଇଲେ ସିନା ଶନିବାର।
ରାତି ତ ପାଇଲା, ରାତି ପାଇଲେ ସଜନୀ ହୁଏ।
କ'ଣ କୁହ, ବ୍ଲଗ୍ ତ କାଲିଠୁ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ସରିଲାନି।
ସରିବ କଣ?
ଏଣ୍ଡ କର ତମେ, ବ୍ଲଗ୍ଟାକୁ ଏଣ୍ଡ କର। ତ ସାଙ୍ଗମାନେ, ତ ଚାଲିଲୁ, ଆଜି ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି କହିବେ, ଆଉ ସୁନୀଲ ଭାଇ ପାଇଁ ସ୍ପେଶାଲ୍ କମେଣ୍ଟ କରିବେ, ହେଲା?
କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଦେଖିକି ବି ଆମ ବିଷୟରେ ଟିକେ ନାଚୁଥିବେ।
ତ ପ୍ରୋଗ୍ରାମ୍ ସରିଗଲାଣି, ତ ଏବେ ଯେଉଁ ଘରୁ ଟିକେ ରେଷ୍ଟ କରିବୁ। ଆଉ ଭାବିଛୁ ଯିବୁ ବୋଲି ଟିକେ ଜମାଣ ଦେଖିବା ଗୋଟେ ଆଡ଼େ, ଇଚ୍ଛା ହବ ଯିବୁ, ନହେଲେ ନାହିଁ।
ଭାଇ ଭଉଣୀ କି ରହିଲା ରାଣ, ଜ୍ଞାନ ଭାଇଙ୍କୁ ଜିତେଇ ଆଣ।
ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ପେଡଲେ ମାରି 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 ପାଦର ପାରାଗନ।